ବୁଡ଼ିଲାଣି କୌଳିକ ବୃତ୍ତି, ପେଟ ପୋଷିବାକୁ ଏବେ ଦାଦନ ଭରସା। ଯାଜପୁର ବରୀ ଅଞ୍ଚଳରେ ବାଉଁଶ କାରିଗରଙ୍କ ଏପରି ଦଶା। ଦିନ ଥିଲା ବାଉଁଶ ପାତିଆକୁ ଛନ୍ଦି କୁଲା, ପାଛିଆ, ଚାଙ୍ଗୁଡ଼ି, ବିଞ୍ଚଣା, ଝୁଡ଼ି, ଡାଲା ଆଦି ତିଆରି କରି ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ସମୟ ବଦଳିବା ସହ ପ୍ଲାଷ୍ଟିକ ସାମଗ୍ରୀ ବାଉଁଶ କାରିଗରଙ୍କ ବେଉସାକୁ ବୁଡ଼େଇ ଦେଲାଣି। ଆଉ ଦେଖିବାକୁ ମିଳୁନି କାରିଗରଙ୍କ ହାତ ତିଆରି ବାଉଁଶ ଜିନିଷ। ବିଭିନ୍ନ ବାଉଁଶ ତିଆରି ସାମଗ୍ରୀ କାରିଗର ପ୍ରସ୍ତୁତ କଲେ ବି ଲୋକେ କିଣୁନାହାନ୍ତି। ସ୍ଥିତି ଏମିତି ହୋଇଛି ଯେ ଜିଲ୍ଲାର ବାଉଁଶ କାରିଗର ଏବେ ପେଟ ପୋଷିବାକୁ ଅନ୍ୟ ଉପାୟ ନ ପାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ସେପଟେ ବାଉଁଶ କାରିଗରଙ୍କ ପାଇଁ ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ ନ ମିଳିବାରୁ ପାରମ୍ପରିକ କୁଟୀର ଶିଳ୍ପ ଏବେ ବିଲୁପ୍ତ ହେବାକୁ ବସିଛି।
ବେପାର ତ ବହୁତ ଲସ୍ ହେଉଛି। ଆମେ ବେପାର କରିବାକୁ ଗଲାବେଳକୁ 40 ଟଙ୍କା, 50 ଟଙ୍କା କୁଲା ଗୋଟିଏ ବିକୁଛୁ, ପାଛିଆ ଗୋଟା 30 ଟଙ୍କା, 35 ଟଙ୍କା ବିକ୍ରି ହେଉଛି। ଆଉ ସରକାର ତ କିଛି ଚାହୁଁନାହାନ୍ତି, ଆମେ କେମିତି ଆ ଦେହରେ କ'ଣ କରିବୁ? ଆଉ ଯେଉଁ ବିବାହର, ବ୍ରତ ଘର, ବଡ଼ୁ ଘର, ଭଲ ମନ୍ଦ ହେବ, ଏ କୁଲା ନାଳିଆ ଆଉ ପାଇବେ ନାହିଁ।
ପେଟ ପୋଷିବା ପାଇଁ ଏଇ ରକମ ବାଉଁଶ କିଣିବୁ 200 ଟଙ୍କା, ମଜୁରୀ ଦେମୁ 150 ଟଙ୍କା, ବିକିଲା ବେଳକୁ 50 60। ବାବା, କେଉଁଦିନ ବିକ୍ରି ହେବ, କେଉଁଦିନ ବିକ୍ରି ନ ହେବ। ଆଉ ଏଇ ଚାଳ ଗଣ୍ଡିଏ ପାଉଛନ୍ତି, ସେଇଆକୁ ଯାହା ଯେମିତି କରି ଛୁଆ ପିଲା ସମସ୍ତେ ଖାଉଛନ୍ତି। ହେଇ ବୁଲା ବସା କରୁଛନ୍ତି ଛୁଆ ପିଲା, ସିଏ ବି ଶିଖିବାକୁ ମନ କରୁନାହାନ୍ତି।
ପୂର୍ବରୁ ବରୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ଯଥେଷ୍ଟ ପରିମାଣର ବାଉଁଶ ମିଳୁଥିଲା। ଘରକରଣା ସାମଗ୍ରୀ ଭାବେ ବାଉଁଶରେ ତିଆରି ବିଭିନ୍ନ ଘରକରଣା ଜିନିଷ ବଜାରରେ ମିଳୁଥିଲା। ଚାଳ ଛପର ଘର କିମ୍ବା କଚ୍ଚା ଘର ସଂଖ୍ୟା କମିଯିବାରୁ ବାଉଁଶରୁ ପ୍ରସ୍ତୁତ ସାମଗ୍ରୀର ଚାହିଦା କମିଯାଇଛି। ଏପରିକି ବାଉଁଶ ଚାଷ କରିବାକୁ ମଧ୍ୟ ଗାଁ ଲୋକଙ୍କ ଭିତରେ ଆଗ୍ରହ ଦେଖାଯାଉନି।
ଚଳୁଥିଲା, ଏଇଖିଣିକା ଆଉ ସେମିତିଆ ଚଳୁନାହିଁ, ପ୍ଲାଷ୍ଟିକ୍ ବାହାରି ପଡ଼ୁଛି। ତାପରେ ଆମ ପିଲା ଛୁଆ ସବୁ ପଦାକୁ ବାହାରି ଯାଉଛନ୍ତି ନା, ଏ କାମ ହେଉନାହିଁ ବୋଲିକି। ତାପରେ ଆମେ ଚାହୁଁଛୁ ଯେ ଆମ ପିଲା ଛୁଆ ଚାହୁଁଛନ୍ତି କେମିତି ଆମ ଏ କାମଟା ହେଲେ ଆମ ପିଲା ଛୁଆ ବି କରିବେ, ଆମେ ବି କରିମୁ। ଆଉ କଲେ ଆମ କେମିତି କଟିବ, ସରକାର ଆମକୁ କିଛି ସାହାଯ୍ୟ ହୁଅନ୍ତା।
ବାଉଁଶ କାରିଗରଙ୍କ ଉନ୍ନତି ପାଇଁ ସରକାରୀ ସ୍ତରରେ ପ୍ରୋତ୍ସାହନ ସହ ବାଉଁଶ ଜଙ୍ଗଲ ସୃଷ୍ଟି ଓ ବାଉଁଶରେ ତିଆରି ସାମଗ୍ରୀ ବିକ୍ରିବଟା ପାଇଁ ବଜାର ସୁବିଧା ଓ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବାଉଁଶ କାରିଗର।
ସେମାନେ ଯେଉଁଠାରୁ ବାଉଁଶ ଆଣୁଛନ୍ତି, ସେମାନେ ଚଢ଼ା ରେଟ୍ରେ ବାଉଁଶ କିଣୁଛନ୍ତି ଏବଂ ଯେଉଁ ସାମଗ୍ରୀ ସବୁ ତିଆରି ବି ମଧ୍ୟ କରୁଛନ୍ତି, ସେ ସାମଗ୍ରୀର ଠିକ୍ ସେ ବିକ୍ରି ମଧ୍ୟ ହେଉନି। ଏ ନେଇ ଆମେ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କ ସହିତ, ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। ଯାଜପୁର ବରୀରୁ ସ୍ନେହାଂଶୁ ମହାନ୍ତି, ନନ୍ଦିଘୋଷ ଟିଭି।